ବାବା ବୈକୁଣ୍ଠ ବିହାରୀ ଆଶ୍ରମର ପୁତ୍ର ବା ଅମୃତାନନ୍ଦ ଦାସ ମହାରାଜଙ୍କ ଜନ୍ମଦିବସରେ ଗୁରୁକୃପା ମହୋତ୍ସବ ପ୍ରସିଦ୍ଧ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମାଗୁରା ଗ୍ରାମ ପଞ୍ଚାୟତ ସ୍ଥିତ ଶନି ଠାକୁରଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ସନ୍ଥ ପ୍ରବଚକ ଦ୍ୱିତୀକୃଷ୍ଣ କେଶବ ଦାସ, ମାଳିକା ପ୍ରସିଦ୍ଧ ସିଦ୍ଧଗିରି ଆଶ୍ରମର ମହନ୍ତ ବାବାଜୀ ବିଶ୍ୱନାଥ ଦାସ, ବାବାଜୀ ପ୍ରମୋଦ ଦାସ, କଟକ ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀର କୋଷାଧ୍ୟକ୍ଷ ପ୍ରଦୀପ୍ତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ରାଜ୍ୟର ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ବୈକୁଣ୍ଠ ସେବା ସମ୍ମାନ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ଅବସରରେ ବୃକ୍ଷରୋପଣ, ଗୀତା ପାଠ, ଗୁରୁ ପୂଜନ, ସନ୍ଥ ମେଳା ସହିତ ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।
ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣାମ ନିବେଦନ କରୁଛି। ଆଜି ଜଳକା ମହାପୁରୁଷ 108 ଶ୍ରୀ ଗୁରୁ ମହାରାଜ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଟଶିଷ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କର ସ୍ୱନକ୍ଷତ୍ର ଜନ୍ମୋତ୍ସବ ଜଳକା ମଣିନା ଗୁମ୍ଫା ପାହାଡ଼ ନିକଟସ୍ଥ ଶନି ମନ୍ଦିରରେ ପାଳିତ ହେଉଥିଲା ଏବଂ ସେଇଠି ବିଭିନ୍ନ ଅତିଥିମାନେ ଆସି ପହଞ୍ଚିଥିଲେ ଏବଂ ଗୁରୁବାଦ ଉପରେ ଗୁରୁତତ୍ଵ ଉପରେ ଏକ ସୁନ୍ଦର ଆଲୋଚନା ଚକ୍ର ଆଜି ଚାଲିଥିଲା। ମାନ୍ୟଗଣ୍ୟ ସନ୍ଥମାନେ ଯେପରିକି ବିଶୁ ବାବା ଏବଂ ହିମାଂଶୁ ବାବା ଇତ୍ୟାଦି ସନ୍ଥମାନେ ଆସି ଉପସ୍ଥିତ ହୋଇଥିଲେ। ରାଧେଶ୍ୟାମ ବାବା, ପ୍ରମୋଦ ବାବା ଇତ୍ୟାଦି ସନ୍ଥମାନେ ଆସି ଉପସ୍ଥିତ ହୋଇଥିଲେ ଏବଂ ସମସ୍ତେ ଗୁରୁବାଦ ଉପରେ କିଛି ପ୍ରବଚନ ହରିକଥା କହୁଥିଲେ। ଏବଂ ପରମ ପୂଜ୍ୟ ଅମୃତାନନ୍ଦ ବାବାଙ୍କର ଆଜି ପବିତ୍ର ଜନ୍ମୋତ୍ସବ ଏବଂ ଏଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଗଛ ହିଁ ଜୀବନ, ଗଛ ହିଁ ଆମକୁ ଜୀବନ ଧାରାର ରାସ୍ତା ବତେଇଥାଏ, କାରଣ ବିନା ପଇସାରେ, ବିନା ଖର୍ଚ୍ଚରେ ଆମେ ଅମ୍ଳଜାନ ପାଇପାରିଥାନ୍ତି ଗଛ ଦ୍ୱାରା। ଗଛ ହେଉଛନ୍ତି ଆମ ପାଇଁ ଉପାଦେୟ। ତେଣୁ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ଯେକୌଣସି ଭକ୍ତଙ୍କର ସମାଗମ ଘଟିଥିଲା, ସମସ୍ତ ଭକ୍ତମାନଙ୍କୁ ଗୋଟେ ଗୋଟେ ବୃକ୍ଷ ଦିଆଗଲା ଏବଂ ସମସ୍ତେ ଗଛ ଲଗେଇଲେ। ଗଛ ବଞ୍ଚୁ, ଆମେ ସମସ୍ତେ ବଞ୍ଚୁ।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକା ଆନନ୍ଦଧାମ ଅମୃତମୟ ଭାବରେ ଶନୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୁରୁକୃପା ମହୋତ୍ସବ ପାଳିତ ହୋଇଯାଇଛି। ଆଜି ହଜାର ହଜାର ଲୋକଙ୍କ ସମ୍ମିଶ୍ରଣରେ ଆଜି ଗୁରୁକୃପା ମହୋତ୍ସବ। ଆଜି ଅବକ୍ଷୟ ଯୁବା ସମାଜକୁ ଆହ୍ୱାନ ଦିଆଯାଇଛି, ଗୁରୁକୃପା ମହୋତ୍ସବ ମାଧ୍ୟମରେ ସମସ୍ତେ ଧର୍ମ ପ୍ରତି ବା ସନାତନ ଧର୍ମ ପ୍ରତି ସମର୍ପିତ ଭାବ ହେଇ ସମସ୍ତଙ୍କ ହୃଦୟରେ କେମିତି ସତ୍ୟ ଚେତନା ବା ଧର୍ମ ପ୍ରୀତି ଜାଗ୍ରତ ହେବ, ସମସ୍ତେ କେମିତି ସମାଜ ପାଇଁ ବଞ୍ଚିବେ। ତେଣୁ ଆଜି କାର୍ଯ୍ୟକ୍ରମରେ ଆମେ ସମସ୍ତେ ବୃକ୍ଷରୋପଣ କରିବା ସହିତ ପ୍ରତ୍ୟେକ ପରିବାର ଗୋଟେ ଗଛ ଦେବା ସହିତ ଶ୍ରୀମଦ ଭଗବତ ଗୀତା ପାଠ କରାଇଥିଲା। ଆଜି ଆଧୁନିକ ସମାଜରେ କ୍ରିୟାଶୀଳ ହେଉଥିବା ଯୁବକମାନଙ୍କ ହୃଦୟରେ କେମିତି ଧର୍ମୀୟ ଭାବନା ବା ସନାତନ ଧର୍ମ ପ୍ରତି ଚେତନା ଜାଗ୍ରତ ହେବ, ଆଜି ଗୁରୁକୃପା ମହୋତ୍ସବର ମୁଖ୍ୟ ଆଭିମୁଖ୍ୟ ଥିଲା। ସମସ୍ତେ କେମିତି ସନାତନ ଧର୍ମ ସଂସ୍କୃତି ବଞ୍ଚେଇବା। ସମସ୍ତେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ତେଣୁ ଆଜିର ସମାଜର ଯୁବକମାନଙ୍କୁ ଭଲ ବାଟ ଦେଖାଇବା ପାଇଁ, ସତ୍ୟ ସନାତନ ଧର୍ମରେ ଜାଗ୍ରତ କରିବା ପାଇଁ ଆଜି ଗୁରୁକୃପା ମହୋତ୍ସବ ମାଧ୍ୟମରେ ଆଜି ସମସ୍ତ ଯୁବ ସମାଜକୁ ଆହ୍ୱାନ ଦିଆଯାଇଥିଲା, ନିଜେ ବଞ୍ଚ, ଧର୍ମକୁ ରକ୍ଷା କର ଆଉ ଭାରତ ମାଟିର ସେବା କରିବା ପାଇଁ ନିଜେ ସମର୍ପିତ ହୁଅ। ଜୟ ଜୟ।
ଏହି ଅବସରରେ ଅବକ୍ଷୟମୁଖୀ ସମାଜରେ ପତନାଭିମୁଖୀ ଯୁବ ସମାଜକୁ ନିଜର ପିତାମାତାଙ୍କ ସେବା କରିବା ସହିତ ଭଗବାନଙ୍କ ମୁଖ ନିଃସୃତ ବାଣୀର ଗୀତା ଭାଗବତ ପ୍ରତି ଆକୃଷ୍ଟ ହେବା ଉଚିତ ବୋଲି ସାଧୁ ସନ୍ଥମାନେ ମତ ପ୍ରକାଶ କରିଥିଲେ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।